ନାମାଙ୍କନ ମୁଁ ଦାଖଲ କରିଛି। ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ ଜନସମର୍ଥନ ବିଜୁ ଜନତା ଦଳ ବା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା। ଆପଣମାନେ ଦେଖିଛନ୍ତି ଯେ ଆମର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ ଯାଜପୁରର ବିକାଶ। ତେଣୁ ଆଜି ମୁଁ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ତାଙ୍କର ଆଶା ଭରସା ନେଇ ମୁଁ ସାଧାରଣଙ୍କ ସେବା, ସାଧାରଣ ଲୋକଙ୍କ ସେବା କରିବି ବୋଲି ମୋ ଉପରେ ଭରସା ବିଶ୍ୱାସ କରିଛନ୍ତି। ତେଣୁ ଆଜି ମାନ୍ୟବର ବିଧାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସେଇ ଆଶା ଭରସାରେ ମୋତେ ଆଜି ପ୍ରାର୍ଥୀ କରିଛନ୍ତି ଯାଜପୁର ନିର୍ବାଚନ ମଣ୍ଡଳୀ ପାଇଁ, ଯାହାକି ସାଧାରଣ ଲୋକଙ୍କର ସେବା କରିବା ପାଇଁ। ଆଜି ଦେଖୁଥିବେ ଯେ ନାମାଙ୍କନ ପତ୍ର କରିବାକୁ ଆସିବା ସମୟରେ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ ଜନସମର୍ଥନ। ତେଣୁ ଜନସମର୍ଥନ ମୋ ସାଙ୍ଗରେ ଅଛି। ମୋର ଗୁରୁଜନ, ନିର୍ବାଚନ ମଣ୍ଡଳୀର ଗୁରୁଜନ, ମା ମାନେ, ଭାଇମାନେ ସମସ୍ତଙ୍କର ସମର୍ଥନ ମୋ ସାଙ୍ଗରେ ଅଛି। ତେଣୁ ନିଶ୍ଚିତ ଭାବରେ ଆଗକୁ ମାଆଙ୍କୁ ତ ସମ୍ମାନ ସବୁ।